ଭାରତୀୟ ହକି ଦଳର ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ ନିବାସରେ ଅମିତଙ୍କୁ ରୂପା ତାରକସିର ରଥାରୂଢ଼ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ସହ ଏକ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ ନବୀନ। ଅମିତଙ୍କୁ ଓଡ଼ିଶାର ଗର୍ବ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି ଏବଂ ଏହା କହିବା ସହ ଯୁବପିଢ଼ିଙ୍କୁ ତାଙ୍କର ସଫଳତା ପ୍ରେରଣା ଦେଇ ଚାଲିବ ବୋଲି କହିଛନ୍ତି ନବୀନ। ଓଡ଼ିଶା ଭାରତୀୟ ହକି ଦଳକୁ ପ୍ରାୟୋଜିତ କରିବା ପରେ ଲଗାତାର ଦୁଇଟି ଅଲିମ୍ପିକ୍ସରେ ଦଳ ଦୁଇ ଦୁଇଟି ବ୍ରୋଞ୍ଜ ପଦକ ପାଇ ଦେଶର ଗୌରବ ବୃଦ୍ଧି କରିଥିବାରୁ ଶ୍ରୀ ନବୀନ ପଟ୍ଟନାୟକ ଅମିତଙ୍କୁ ଏବଂ ଭାରତୀୟ ହକି ଦଳକୁ ଅଭିନନ୍ଦନ ଜଣାଇଥିଲେ। ଆଗାମୀ ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସରେ ଭାରତୀୟ ଦଳ ଆହୁରି ଭଲ ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ଜିତିବ ବୋଲି ନବୀନ ଦୃଢ଼ ଆଶା ରଖିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଅମିତ ପ୍ୟାରିସ୍ ଅଲିମ୍ପିକ୍ସର ମାସ୍କଟ ବି ପ୍ରଦାନ କରିବା ସହ ଭାରତୀୟ ହକି ଦଳର ଏହି ସଫଳତାରେ ନବୀନ ପଟ୍ଟନାୟକଙ୍କ ପ୍ରୋତ୍ସାହନ ପାଇଁ ଦଳ ପକ୍ଷରୁ ଅମିତ କୃତଜ୍ଞତା ଜଣାଇଥିଲେ। ଯେଉଁଭଳି ଭାବେ ହକି ଆଜି ଏଇଠି ପହଞ୍ଚିଛି, ଏଥିରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଯେତେବେଳେ ଓଡ଼ିଶାରୁ ଅମିତ ରୋହିଦାସ ଭାରତୀୟ ହକି ଦଳରେ ସ୍ଥାନ ପାଇଥିଲେ ଏବଂ ଦୁଇ ଦୁଇଟି ଅଲିମ୍ପିକ୍ସ ଖେଳିଛନ୍ତି, ଟୋକିଓ ଅଲିମ୍ପିକ୍ସ ଏବଂ ପ୍ୟାରିସ୍ ଅଲିମ୍ପିକ୍ସ ଖେଳିଛନ୍ତି, ଦଳ ଦୁଇଥର ବ୍ରୋଞ୍ଜ ପଦକ ପାଇଛି। ଅମିତ ରୋହିଦାସଙ୍କୁ ଆଜି ସମ୍ବର୍ଦ୍ଧିତ କରିଛନ୍ତି ନବୀନ ପଟ୍ଟନାୟକ। ଏବଂ ୟା ଭିତରେ ଗୋଟେ ବଡ଼ କଥା ହେଉଛି, ନବୀନ ପଟ୍ଟନାୟକ ହକିକୁ ଭଲ ପାଆନ୍ତି, ହକି ଆହୁରି ଆଗକୁ ଯାଉ ଇଏ ଆଶା ମଧ୍ୟ ସେ ରଖିଛନ୍ତି। ଆଜି ଅମିତ ରୋହିଦାସଙ୍କୁ ସେ ସମ୍ବର୍ଦ୍ଧିତ କରିଛନ୍ତି, ଶ୍ରୀଜୀଉଙ୍କ ପ୍ରତିମୂର୍ତ୍ତି ସହ ଉତ୍ତରୀୟ ଦେଇଛନ୍ତି ଏବଂ ଲସ୍ ଆଞ୍ଜେଲ୍ସରେ ହେବାକୁ ଥିବା ଅଲିମ୍ପିକ୍ସରେ ଭାରତୀୟ ଦଳ ଆହୁରି ଭଲ ପ୍ରଦର୍ଶନ କରିବ ବୋଲି ମଧ୍ୟ ନବୀନ ପଟ୍ଟନାୟକ ଆଶା ରଖିଛନ୍ତି। ଏବଂ ଏହା ଭିତରେ ନବୀନ ପଟ୍ଟନାୟକଙ୍କୁ ପ୍ୟାରିସ୍ ଅଲିମ୍ପିକ୍ସର ମାସ୍କଟ ବି ପ୍ରଦାନ କରିଛନ୍ତି ଅମିତ ରୋହିଦାସ। ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭାରତୀୟ ହକି ଦଳର ଓଡ଼ିଆ ଖେଳାଳି ହେଉଛନ୍ତି ଅମିତ ରୋହିଦାସ, ଯିଏକି ଏକମାତ୍ର ଓଡ଼ିଆ ଖେଳାଳି ହିସାବରେ ଏଥର ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ମନୋନୀତ ହୋଇଥିଲେ। ଭାରତୀୟ ହକି ଦଳରେ ସେ ଖେଳୁଥିଲେ, ବହୁତ ଭଲ ପ୍ରଦର୍ଶନ ମଧ୍ୟ ଦେଇଛନ୍ତି ଏବଂ ଲସ୍ ଆଞ୍ଜେଲ୍ସରେ ଆଗାମୀ ଦିନରେ ଯେଉଁ ଅଲିମ୍ପିକ୍ସ ହେବ, ସେଥିପାଇଁ ଶୁଭକାମନା ମଧ୍ୟ ଦେଇଛନ୍ତି ନବୀନ ପଟ୍ଟନାୟକ ଏବଂ ସେ ଆଶା ରଖିଛନ୍ତି କି ଭାରତୀୟ ହକି ଦଳ ବହୁତ ଭଲ ପ୍ରଦର୍ଶନ କରିବ। ହକିକୁ ଆଜି ଏହି ସ୍ଥାନରେ ପହଞ୍ଚାଇଥିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନବୀନ ପଟ୍ଟନାୟକଙ୍କର ରହିଛି। ଯେତେବେଳେ ହକି ଦୁର୍ଦିନ ଦେଇ ଗତି କରୁଥିଲା, ସେତେବେଳେ ତାର ପ୍ରାୟୋଜକ ମଧ୍ୟ ସେତେବେଳେ ଓଡ଼ିଶା ହେଇଥିଲା ଏବଂ ଓଡ଼ିଶା ସରକାର, ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ବ୍ୟବସ୍ଥା କରିଥିଲେ, ହକିକୁ ପ୍ରୋତ୍ସାହନ ଦେଇଥିଲେ ଏବଂ ପ୍ରାୟୋଜକ ଥିଲେ। ତା ଭିତରେ ବଡ଼ କଥା ହେଉଛି, ଯେତେବେଳେ ହକି ଆଜି ଏହି ସ୍ଥାନରେ ପହଞ୍ଚିଛି, ଲଗାତାର ଦୁଇଥର ବ୍ରୋଞ୍ଜ ପଦକ ପାଇବାରେ ହକିର ଯେଉଁ ସଫଳତା, ୟା ଭିତରେ ନବୀନ ପଟ୍ଟନାୟକଙ୍କର ଅବଦାନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସମସ୍ତେ ମନେ ରଖିବେ, ଯେତେବେଳେ ହକି ଜିତି ସାରିଥିଲା ଭାରତୀୟ ହକି ଦଳ, ସେତେବେଳେ ନବୀନ ପଟ୍ଟନାୟକ ସେମାନଙ୍କ ସହିତ କଥା ହେଇଥିଲେ ଏବଂ ସବୁ ଖେଳାଳି ବେଶ ଉତ୍ସାହର ସହିତ ନବୀନଙ୍କୁ ପ୍ରଶଂସା କରିଥିଲେ ଏବଂ କହିଥିଲେ, "ସାର୍, ଆପଣଙ୍କ ପାଇଁ ଆଜି ଆମେ ଏଇଠି ପହଞ୍ଚିଛୁ, ଆପଣଙ୍କ ପାଇଁ ଆଜି ହକି ଏଇଠି ପହଞ୍ଚିଛି।" କାହିଁକିନା ଯେଉଁଭଳି ଭାବେ କ୍ରିକେଟ ପାଗଳ ଦେଶରେ ହକିକୁ ଏଇଠି ପହଞ୍ଚାଇବାରେ ନବୀନ ପଟ୍ଟନାୟକଙ୍କର ଭୂମିକା ରହିଛି ଏବଂ ହକିକୁ ଆଉ ଗୋଟେ ପୁନର୍ଜନ୍ମ ଦେବାରେ ନବୀନ ପଟ୍ଟନାୟକଙ୍କର ଭୂମିକା ଥିଲା, ତାହା ଆଜି ପ୍ରମାଣିତ କରିଛି ଦୁଇ ଦୁଇଟି ବ୍ରୋଞ୍ଜ ମେଡାଲ। ଯେତେବେଳେ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ପାଇଥିଲା ଏବଂ ଏଥର ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଥିଲା ଭାରତୀୟ ହକି ଦଳ, ସେ ସମୟରେ ସମସ୍ତଙ୍କୁ ପ୍ରଶଂସା ମଧ୍ୟ କରାଯାଇଥିଲା। ହକି କୋଚ୍ କାଳୁ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଭାରତୀୟ ହକି ଦଳ ଏଥର ବହୁତ ଭଲ ପ୍ରଦର୍ଶନ କରିଛି ଏବଂ ଅମିତ ରୋହିଦାସକୁ ଯେତେବେଳେ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରୁଛନ୍ତି, ତାଙ୍କୁ ଯେଉଁଭଳି ଭାବେ ପ୍ରଶଂସା କରୁଛନ୍ତି, ଇଏ ଆହୁରି ପ୍ରେରଣା ଦେବ ହକି ଖେଳାଳିମାନଙ୍କୁ, ଯେଉଁମାନେ ଚାହୁଁଥିବେ ଆଗକୁ ଯିବା ପାଇଁ। କେମିତି ଦେଖୁଛନ୍ତି ଏହାକୁ ଆପଣ?
ନିଶ୍ଚୟ, ଏକ ସରକାରଙ୍କ ତରଫରୁ ଯୋଉ ସମ୍ବର୍ଦ୍ଧନା ଦିଆଯାଇଥିଲା ଆଉ ନବୀନ ବାବୁଙ୍କର କଣ୍ଟ୍ରିବ୍ୟୁସନ ରହିଥିଲା, କାରଣ ତାଙ୍କ ଯୋଗୁଁ ହିଁ ଆଜି ହକି ଇଣ୍ଡିଆ ଏତେ ଦୂର ପହଞ୍ଚି ପାରିଲା, Indian team, both boys and girls। କାରଣ ଆଗରୁ ଦେଖନ୍ତୁ, ଟୋକିଓ ଅଲିମ୍ପିକର ଆଗରୁ ସ୍ପନ୍ସର ଥିଲା ଟିମ୍, ତା ଲାଗି ପିଲା, ଓଡ଼ିଆ ପିଲାର ଯୋଉ ଖେଳ ଏବଂ ତାର ଯୋଉ ଅମିତ ରୋହିଦାସ ଯୋଉ ଟାଇପର ପରଫର୍ମାନ୍ସ ଦଉଛି ମଧ୍ୟ, ଆଗ ଦେଇଥିଲା ଟୋକିଓରେ, ପ୍ଲସ୍ ଆପଣଙ୍କର ଏବେ ଯୋଉଟା ପ୍ୟାରିସରେ ମଧ୍ୟ ଯୋଉ ହେଲା, ସେ ତାର ଯୋଉ ଟାଇପର ପରଫର୍ମାନ୍ସ ଥିଲା। ତେଣୁ ଆଜି ଯଦି ଇଣ୍ଡିଆନ୍ ଟିମ୍ର କିଛି ପରଫର୍ମାନ୍ସ ବେଟର ହେଇଛି, ସବୁ ପ୍ରକାର ସୁବିଧା ଯୋଗାଇ ଦେଇଛି, ତେଣୁ ଓଡ଼ିଶା ସରକାର, ସେତେବେଳେ ନବୀନ ବାବୁ ଥିଲେ, ତାଙ୍କର ହକି ପ୍ରତି ଉତ୍ସାହ ଥିଲା, ତେଣୁ ସେ ଯୋଉ ଟାଇପର ସୁବିଧା ସବୁ ଦେଇଥିଲେ, ସ୍ପନ୍ସର କରିଥିଲେ, ତେଣୁ ଆଜି ଏ ମେଡାଲର ହକଦାର ଅଛନ୍ତି ସିଏ। ଆଉ ଓଡ଼ିଆ ପିଲାର ଯୋଉ ଟାଇପର ପରଫର୍ମାନ୍ସ ଦେଇଛି, ତାଙ୍କୁ ମଧ୍ୟ ଯେତେବେଳେ ଟିମ୍ ଆରଥର ଜିତି ଆସିଥିଲା, ତାଙ୍କୁ ପ୍ରୋତ୍ସାହନ ପାଇଁ ସବୁ ପ୍ରକାର ହାତ ବଢ଼େଇଥିଲେ। ବର୍ତ୍ତମାନ ମଧ୍ୟ ପ୍ରେସିଡେଣ୍ଟ ସରକାର ମଧ୍ୟ ହାତ ବଢ଼େଇଛନ୍ତି।
ଏଥିଦ୍ୱାରା କ'ଣ ହବ, ତା ତଳ ପିଢ଼ି ଯେଉଁ ପିଲା ଅଛନ୍ତି, ଯେଉଁମାନେ ଆଗକୁ ଆସୁଛନ୍ତି, ସେମାନଙ୍କର ଆହୁରି ମନୋବଳ ବଢ଼ିବ ଏବଂ ଓଡ଼ିଶାର ପିଲାମାନଙ୍କର ଖେଳ ପାଇଁ ଯେଉଁ ଇଣ୍ଟରେଷ୍ଟ ରହିଛି ତାକୁ ଆହୁରି ଆଗକୁ ନେବ। ଏହା ଏକ ଉତ୍ସାହ ପଦକ୍ଷେପ।
ନିହାତି, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ହକି କୋଚ୍ କାଳୁ ଚୌଧୁରୀ ଆମ ସହିତ ଆଲୋଚନା କରୁଥିଲେ। ନିଶ୍ଚିତ ରୂପେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଏବଂ ସାହସ ଏବଂ ପ୍ରେରଣାଦାୟୀ କଥା, କାହିଁକିନା ଯେତେବେଳେ ଅମିତ ରୋହିଦାସ ଓଡ଼ିଆ ଖେଳାଳି ଭାବେ ଭାରତୀୟ ହକି ଦଳରେ ସ୍ଥାନ ପାଇଥିଲେ ଏବଂ ଯେତେବେଳେ ଭାରତୀୟ ହକି ଦଳ ବ୍ରୋଞ୍ଜ ଜିତିଛି, ସେତେବେଳେ ନବୀନ ପଟ୍ଟନାୟକ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ବେଶ ଖୁସି ଅନୁଭବ କରିଛନ୍ତି। ଏବଂ ୟା ଭିତରେ ଅମିତ ରୋହିଦାସ ମଧ୍ୟ ସେ କଥା କହିଛନ୍ତି, ହକିକୁ ଆଜି ଏଇଠିକି ପହଞ୍ଚାଇବାରେ ନବୀନ ପଟ୍ଟନାୟକଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ।